ଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ସୁପ୍ରିମକୋର୍ଟରୁ ସାମାନ୍ୟ ଆଶ୍ବସ୍ତି। ଚିଦମ୍ବରମ ଏବେ ସିବିଆଇ ରିମାଣ୍ଡରେ ଅଛନ୍ତି। ଆସନ୍ତା ସୋମବାର ଯାଏ ଚିଦମ୍ବରମଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଆର୍ ଭାନୁମତି ଏବଂ ଜଷ୍ଟିସ୍ ଏଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇ କହିଛନ୍ତି, ଚିଦମ୍ବରମ ପୂର୍ବରୁ ସବୁବେଳେ ଇଡି ତଦନ୍ତରେ ଅଧିକାରୀଙ୍କୁ ସହଯୋଗ କରି ଆସିଛନ୍ତି। ତେବେ ସୋମବାର ପର୍ଯ୍ୟନ୍ତ ଚିଦମ୍ବରମ ସିବିଆଇ ରିମାଣ୍ଡରେ ରହିବେ। ସୋମବାର ସୁପ୍ରିମକୋର୍ଟ ସିବିଆଇ ଏବଂ ଇଡି ଦ୍ୱାରା ଦାଖଲ ମାମଲାର ଶୁଣାଣି କରିବେ। ସୁପ୍ରିମକୋର୍ଟ ମଧ୍ୟ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦେଇଥିବା 4 ଦିନିଆ ସିବିଆଇ ରିମାଣ୍ଡକୁ ଚ୍ୟାଲେଞ୍ଜ କରି ଦାୟର ମାମଲାର ଶୁଣାଣି ପାଇଁ ରାଜି ହୋଇଛନ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟରେ ବରିଷ୍ଠ ଓକିଲ କପିଲ ସିବ୍ବଲ ଏବଂ ଅଭିଷେକ ମନୁ ସିଂଘଭି ମାମଲା ଦାୟର କରିଥିଲେ। ଚିଦମ୍ବରମ ସହଯୋଗ କରିଆସିଥିବା ସୁପ୍ରିମକୋର୍ଟ କହିଥିବା ବେଳେ ସେ ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ସିବିଆଇ କହିଆସୁଛି। ସେପଟେ ପି ଚିଦମ୍ବରମଙ୍କୁ ସିବିଆଇ ମାରାଥନ ଜେରା ଜାରି ରଖିଛି।
I did not discuss anything, and I'm sure, knowing my father, no question is going to faze him. He has appeared before these agencies before, and I'm sure his appearances now before them is going to be no.